ନମସ୍କାର, ଟିକି ରୋଷେଇ ଘରକୁ ସ୍ୱାଗତ କରୁଛି। ମୁଁ ଆଜି କୋଳଥ ଚୁନା ଡାଲି କରିବାକୁ ଯାଉଛି। ସେଥିପାଇଁ ଏଠି ଚୁନା କୋଳଥ ନେଇଛି। କୋଳଥଟା ପ୍ୟାକେଟ୍ ବଜାରରେ ମିଳୁଛି, ସେଇ ଚୁନାକୁ କିଣିକି ଆଣିଛି କରିବା ପାଇଁ। ତାପରେ ଏଠି କିଛି ଦହି ନେଇଛି, ଆଉ ଏଠି କିଛି ଭୃସଙ୍ଗ ପତ୍ର ନେଇଛି, ଛେଚା ରସୁଣ କିଛି ନେଇଛି, ଆଉ କିଛି ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା। ଏସବୁରେ ଆମେ କୋଳଥ ଚୁନା ଡାଲି କରିବାକୁ ଯିବା। ଚୁନା କୋଳଥ ଯେଉଁ ରଖିଥିଲେ, ସେ ଚୁନାଟାକୁ ଆମେ ପାଣିରେ ଗୋଳେଇ ଦେବା ପ୍ରଥମେ। ଏଇଭଳି ପାଣିଆ ପାଣିଆ କରି ଗୋଳେଇଥିବେ, କାରଣ ଫୁଟିଲେ ବହଳ ଆସିବ। ଆବଶ୍ୟକ ପଡ଼ିଲେ ପାଣି ବି ଦିଆହେବ। ଏବେ ଡାଲି କରିବା ପାଇଁ ଚୁଲିରେ ଡେକ୍ଚି ବସେଇବା। ଏବେ ଡେକ୍ଚି ତାତିଗଲାଣି, ଆମେ ଏବେ ସୋରିଷ ତେଲ ପକାଇବା। ସୋରିଷ ତେଲରେ କଲେ ବେଶୀ ବଢ଼ିଆ ଲାଗିବ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ପକାଉଛି। ଏବେ ତେଲ ତାତିଗଲାଣି, ଛେଚା ରସୁଣ ପକାଇବା। ଏବେ ରସୁଣ ଟିକେ ତାତି ଆସିଲାଣି, ଆକୁ ଏମିତି ଆଡ଼େଇ ଦେବା। ଆଡ଼େଇ ଦେଇକି ଆଉ ମଝିରେ ଫୁଟଣ ପକାଇଲେ ବାସ୍ନା ଆସିବ। ଆଡ଼େଇ ଦେଇକି ଏବେ ଫୁଟଣ ପକାଇବା, ଶୁଖିଲା ଲଙ୍କା, ଫୁଟଣ। ଫୁଟଣ ଫୁଟିଗଲାଣି, ଏବେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଡାଲିଟା ଗୋଳେଇକି ରଖିଥିଲେ ଯେଉଁ ପକାଇଦେବା। ଏବେ କିଛି ପାଣି ଦେବା, କାରଣ ସେ ବହଳ ହେଇ ଆସିବ ଫୁଟିଲେ। ଏବେ ଲୁଣ ପକାଇବା ସ୍ୱାଦ ଅନୁସାରେ। ଏମିତି ମଝିରେ ମଝିରେ ଟିକେ ଗୋଳଉଥିବା। ଫୁଟିକି ଟିକେ ବହଳ ଆସିଗଲେ ବନ୍ଦ କରିବା। ଏବେ ଅଧା ଫୁଟିଲାଣି। ଏବେ ଦହିଟା ଘୋଳ ଦହି ରଖିଥିଲେ, ଏବେ ଦହିଟାକୁ ପକାଇଦେବା। ଚୁନା ଅନୁସାରେ ପାଣି ଦେବେ। ମାନେ ଚାହିଁଲେ ଆମ୍ବୁଲ ପକାଇ କରିପାରିବେ, ନହେଲେ ବାସି ତୋରାଣି ଦେଇକି ବି କରିପାରିବେ, ସେ ବି ବଢ଼ିଆ ଲାଗିବ। ମୁଁ ଏଠି ଦହି ଦେଇ କରୁଛି। ଏବେ ପ୍ରସ୍ତୁତ ହେଇଗଲା କୋଳଥ ଚୁନା ଡାଲି। ଡାଲିଟା ଏଇଭଳି ବହଳିଆ କରିବେ, କାରଣ ଚୁଲିରୁ ଓହ୍ଲେଇ ଦେଲେ ଆହୁରି ବି ବହଳ ହେଇଯିବ। ଥଣ୍ଡା ହେଇଗଲା ପରେ ଅଧିକ ବହଳ ହେଇଯିବ, ସେଥିପାଇଁ ଏଇଭଳି ରଖିକି କାଢ଼ିବେ। ଏବେ ଆପଣମାନଙ୍କୁ ଯଦି ଏ ଡାଲି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଏମିତି କରି ଖାଇବେ, କମେଣ୍ଟରେ ଜଣାଇବେ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।